ୟୁରୋପରେ ବଢ଼ୁଛି, ଚାଇନା ବି ବଢ଼ିଛି, କିନ୍ତୁ ତାଙ୍କର ସବୁ ବର୍ତ୍ତମାନ ଡେଲ୍ଟା, ତାଙ୍କ ଡେଲ୍ଟା ଭ୍ୟାରିଆଣ୍ଟ ଏଠି ବଢ଼ୁଛି। ଡେଲ୍ଟା ଆମ ଦେଶରେ ପ୍ରାୟ 99% ଡେଲ୍ଟା। ତେଣୁ ଡେଲ୍ଟାର ପ୍ରକୋପ ଇଣ୍ଡିଆରେ ହେଇଥିଲା ଗଲାଥର। ଆମେ ଭାବୁଛୁ ଡେଲ୍ଟା ପାଇଁ ଆମର ଟିକେ ଇଏ ରହିବ, ଇମ୍ୟୁନିଟି ଟିକେ ରହିବ। କିନ୍ତୁ ସବୁବେଳେ ଯାହା ୱାର୍ଲଡ ଓଭର ଥାଏ ପିକ୍ଚର, ଆମେ ଟିକେ ଡେରିରେ ଇଣ୍ଡିଆରେ ଆଫେକ୍ଟେଡ଼ ହୁଏ। ଆମେ ମନା କରିପାରିବାନି ହେବନି ବୋଲି, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ଇଏ କମିଲେ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାହିଁକି ନା ଟୀକା ନେଇଥିବା ଲୋକ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ଅଛି ଆଣ୍ଡ ତାଙ୍କର ଲକ୍ଷଣ କମ୍ ରହିବ, କିନ୍ତୁ ସେମାନେ ଅନ୍ୟମାନଙ୍କୁ ବି ସଂକ୍ରମିତ କରିବେ। ତେଣୁ ଇଏ ସଂକ୍ରମଣ ପ୍ରକ୍ରିୟାକୁ ପ୍ରତିରୋଧ କରିବା ପାଇଁ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ଯେଉଁ ଆପଣଙ୍କର କୁହାହେଇଛି, ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ଗହଳିକି ଯିବାନି, ସବୁଠି ଦୂରତା ରକ୍ଷା କରିବା। ଇଏ ଯଦି ଆମେ ନ ମାନିବା, ତାହେଲେ ଆମେ ଭୟାବହତାକୁ ଡାକିବା। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଭ୍ୟାକ୍ସିନେସନ୍ ନେଇଯିବା ଉଚିତ। ସାମଗ୍ରିକ ଭାବରେ ଆମ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସମସ୍ତେ ଭ୍ୟାକ୍ସିନେସନ୍ ହେଇଯିବା ଉଚିତ।
ଅନ୍ୟାନ୍ୟ ୟୁରୋପିଆନ୍ କଣ୍ଟ୍ରିରେ ବର୍ତ୍ତମାନ ସଂକ୍ରମଣ ତାଙ୍କର ବୃଦ୍ଧି ପାଇଛି ଏବଂ ସିଭିରିଟି ବି ବୃଦ୍ଧି ପାଇଛି। ତେଣୁ ବର୍ତ୍ତମାନ ଆମର ଗୁରୁତ୍ୱ ରହିବ ଯେ ଆମେ ଯେମିତି ସମସ୍ତଙ୍କର ଟୀକାକରଣ ଯେତେ ଶୀଘ୍ର ସମ୍ଭବ କରିବା, ତା ସାଙ୍ଗରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯାହା ଆମର କୋଭିଡ଼ ପ୍ରୋଟୋକଲ୍ ଅଛି, ତାହାକୁ ଆମେ ମାନିକିରି ଚଳିବା। ଦୁଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଗହଳି କରିବାନି, ଗହଳି ଜାଗାକୁ ଯିବାନି, ସୋ that ସଂକ୍ରମଣଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ସୋ ତା ଭିତରୁ ଟୀକାକରଣ ହେଉଛି ଗୋଟେ ମୁଖ୍ୟ ଅସ୍ତ୍ର। ତେଣୁ ଆମର ଟୀକାକରଣ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ 3 କୋଟି 82 ଲକ୍ଷ ଡୋଜ୍ ଟୀକାକରଣ କରିସାରିଲୁଣି। ତା ଭିତରେ ପ୍ରଥମ ଡୋଜ୍ 2 କୋଟି 21 ଲକ୍ଷ ଏବଂ ଦ୍ୱିତୀୟ ଡୋଜ୍ 1 କୋଟି 21 ଲକ୍ଷ। ସୋ ଆମର ସମସ୍ତଙ୍କର 80% ଲୋକଙ୍କୁ ଆମେ ପ୍ରଥମ ଡୋଜ୍ ଦେଇସାରିଲୁଣି ଏବଂ 37% ଆମର ଉଭୟ ଡୋଜ୍ ଟୀକା ନେଇସାରିଲେଣି। ବର୍ତ୍ତମାନ ଆମର ଯେଉଁ 2 ତାରିଖଠୁ ହର ଘର ଦସ୍ତକ ଟୀକାକରଣ ଅଭିଯାନ ଚାଲିଛି, ସେଇଥିରେ ଆମର ଟାର୍ଗେଟ୍ ରହିଛି, ଯେଉଁମାନେ ସେକେଣ୍ଡ ଡୋଜ୍ ଡ୍ୟୁ ହେଇସାରିଲାଣି ଆଉ ନେଇନାହାନ୍ତି, ସେମାନଙ୍କୁ ଆମେ କେମିତି ଟୀକାକରଣ କେନ୍ଦ୍ରକୁ ଆଣିକି ଟୀକା ଦେବା ଏବଂ ଯେଉଁମାନେ ମୋଟେ ଟୀକା ନେଇନାହାନ୍ତି, ଫାଷ୍ଟ ଡୋଜ୍ ବି ଯେଉଁମାନେ ନେଇନାହାନ୍ତି, ସେମାନଙ୍କୁ ବି ଆମେ ପ୍ରବର୍ତ୍ତାଇବା ଯେ ସେମାନେ ଟୀକାକରଣ କେନ୍ଦ୍ରକୁ ଆସିକି ଯେତେ ଶୀଘ୍ର ସମ୍ଭବ ଟୀକା ନେଇକରି ଯାଆନ୍ତୁ।